ସାଧୁ ସନ୍ଥ ପଣ୍ଡିତ ସମାଜ। କହିବାର କଥା, ଏ ବିଚାରବନ୍ତ ଜନେ, ଏ ଭବିଷ୍ୟ ମାଳିକାକୁ ଥରେ ବିଚାର କର। ମହାପୁରୁଷମାନେ ଭବିଷ୍ୟତ ମାଳିକା, ଏ ଭବିଷ୍ୟ କଥା କେମିତି ଭାବରେ ବର୍ଣ୍ଣନା କରିଛନ୍ତି ଏ ବିଶ୍ୱ ଜଗତ ହିତ ଅର୍ଥେ, ତାକୁ କେହି ବୁଝୁନାହାନ୍ତି ରେ, ସମସ୍ତେ ବୁଝ। ତେଣୁ ମହାପୁରୁଷ ଡାକରା ଦେଇଛନ୍ତି। ଗଲା ଅଧ୍ୟାୟରେ ଆମେ ଏଇଭଳି ଭାବରେ ଅନେକ କଥା ଆଲୋଚନା କରିଛେ। ଏଠି ଭବିଷ୍ୟ ମାଳିକାରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, ଅନେକ ପାପ ମହିରେ ଖେଳିବ, ଇଏ ଧରା ଆଉ ସହିବନି। ଆରେ ଧରା ନ ସହିବ, ଭାରି ହୋଇଯିବ, ପାପ ଭାରା ହେବ ମହି। ଅନେକ ମୁଣ୍ଡିଆ ମହିରେ ହୋଇବେ, କାହାରେ ମାନିବେ ନାହିଁ। ବାବୁରେ, ମହାପୁରୁଷ ନେମାଳ ବଟପୁଟବାସୀ ପଦ୍ମବନର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି, ଧରା ନ ସହିବ, ଇଏ ଧରା ଆଉ ଏ ପାପ ଆଉ ସହିପାରିବନି, ଭାରି ହେଇଯିବ, ପାପ ଭାରା ହେଇଯିବ ମହି। କହିଲା, ଧରା ନ ସହିବ, ଭାରି ହୋଇଯିବ, ପାପ ଭାରା ହେବ ମହି। ଅନେକ ମୁଣ୍ଡିଆ ମହିରେ ହୋଇବେ, କାହାରେ ମାନିବେ ନାହିଁ। ବାବୁରେ, ବାବୁରେ, ଏ ମହାପୁରୁଷଙ୍କର ଭବିଷ୍ୟ ବାର୍ତ୍ତାର ଉଦ୍ଦେଶ୍ୟ କ'ଣ ଟିକେ ଥରେ ବିଚାର କରନ୍ତୁ। ଏଇ ଯୋଉ ଶବ୍ଦଟି ଲେଖିଛନ୍ତି, ଇଏ ଧରା ନ ସହିବ, ଭାରି ହେଇଯିବ, ଆଉ ସହିପାରିବନି, ପାପ ଭାରା ହେବ ମହି। କାହିଁକି ହେବ? ଯେ ଅନେକ ମୁଣ୍ଡିଆ ମହିରେ ହୋଇବେ ବୋଲେ ବଡ଼ ବଡ଼ ଲୋକ ହେବେ, ବଡ଼ ବଡ଼ ଲୋକମାନେ ମୁରବି ସବୁ ବୋଲେଇବେ, ନିଜ ମନ ମୁଖିଆ ସମସ୍ତେ ହେବେ, ମୁଖିଆ ମନ ମୁଖିଆ ହେବେ, ଅନ୍ୟାୟ ଅନୀତି ଆଚରଣ କରିବେ, ନିରୀହ ଲୋକଙ୍କ ପ୍ରତି ଦୟା କରିବେନି, ଗରିବଙ୍କ ପାଇଁ ସାହାଯ୍ୟ ସହଯୋଗ ରହିବନି, ଗରିବ ଦରିଦ୍ରମାନଙ୍କୁ କୁତ୍ସିତ ବୋଲି ମନେ କରିବେ, ହୀନଜନ ବୋଲି ମନେ କରିବେ, ଦୟା ଧର୍ମ ଆଉ ତାଙ୍କ ପ୍ରତି ରହିବନି। ଯେଉଁମାନେ ମୁଣ୍ଡିଆ ମୁଣ୍ଡିଆ ମାନେ, ମୁଣ୍ଡିଆ ଶବ୍ଦ ଏଠି ଲାଗିଛି, ବଡ଼ ବଡ଼ ମାନେ। ପୁଣି ଏଠି ମହାପୁରୁଷ କହନ୍ତି, ମାନସ ନ ମାନ ହୋଇବ ନ୍ୟୁନ, ରାଜୁତିରେ ହେବେ ବଣା, ଟୋକାଟା କଳିଆ ଠେକା ଯେ ବାନ୍ଧିଣ, ମନ୍ତ୍ରୀ ପଦେ ହେବେ ଗଣା। ବାବୁରେ, ଏ ଧରାଧାମରେ ଗୋଟେ ମାନ ସମ୍ମାନ ବୋଲି ରହିବନି ରେ। ମାନ ସମ୍ମାନକୁ କାର ଭୟ ନଥିବ, ବ୍ୟଭିଚାରୀ ସମସ୍ତେ ହେବେ। ଏଠି ମହାପୁରୁଷ କହନ୍ତି, ମାନ ସମ୍ମାନ ହୋଇବ ନ୍ୟୁନ, ନ୍ୟୁନ ହେଇଯିବ। ଏଠି ମାନ ସମ୍ମାନକୁ ଉଚ୍ଚରେ ରଖିବେନି, ତାକୁ ସବୁ ଫୋପାଡ଼ି ଦେବେ, ରାଜୁତିରେ ହେବେ ବଣା। ବାବୁରେ, ସମସ୍ତେ କହିବେ ଆମେ ରାଜୁତି କରିବୁ। ବାବୁରେ, ରଜା କିଏ? ଆରେ ରଜା ଦୁନିଆରେ କିଏ ରେ? ଏକୁଟିଆ ରଜା।
କାଳିଆ ସାଆନ୍ତ ଏ ବିଶ୍ୱ ରଜାରେ, ଏ ବିଶ୍ୱ ରଜା କଥା କେହି ଚିନ୍ତା କରିବେ ନାହିଁ। ଜଣେ ରଜା, ସେ ପତିତ ପାବନ କାଳିଆ ରଜା। ଏ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ହେଉଛନ୍ତି ତାଙ୍କର ପ୍ରଜା। ଏକମାତ୍ର ପରମବ୍ରହ୍ମ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂରତି ସେ ହେଉଛନ୍ତି ରଜା। 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ତାଙ୍କର ପ୍ରଜା। ଆମେ ଭକ୍ତି ରୂପକ କର ଦବା, ସେ କଥା ଆଉ ନାହିଁ ରେ। କିନ୍ତୁ କର ବଦଳରେ ଆମେ ସମସ୍ତେ ମାନସିକ ବିଚାର କରି ତାଙ୍କଠାରୁ ଆଦାୟ କରି ନେଉଛୁ। ପ୍ରଭୁ, ଏଇଟା ମୁଁ ତମକୁ ଦେବି, ମୋର ମାନସିକ ରହିଲା, ମୁଁ ଏଇ ପୂଜାଟା କରିବି, ତୁମର ଏଇ ମେଳାଟିଏ କରିବି, ମୋର ଯଦି ଏଇ ମାନସିକ ପୂର୍ଣ୍ଣ ହେଇଯାଏ। କେବଳ ପ୍ରଭୁ ଏଇ ଜୀବଜଗତକୁ ଦେଇ ଚାଲିଛନ୍ତି। କିନ୍ତୁ ଏଠି ଗୋଟିଏ କଥା ବ୍ୟତିକ୍ରମ ଆସେ, ଏମାନେ କରିବେ ରାଜନୀତି, ରାଜନୀତି କରିବେ ଟୋକା ଟକାଳିଆ। କଳି ଯୁଗରେ ବାବୁରେ ପାଠ ଛାଡ଼ି, ବିଦ୍ୟା ଛାଡ଼ି, ପିତାମାତାଙ୍କର ସେବା ଛାଡ଼ି ଘରେ ଘରେ ଭାଇ ଭାଇ ରାଜୁତି, ବାପ ପୁଅ ରାଜୁତି, ମା ପୁଅ ରାଜୁତି। ବାବୁରେ ଏଠି ମାନ ସମ୍ମାନକୁ ନ୍ୟୁନ କରିଦେବେ, ଲଜ୍ଜାବୋଧ ଆସିବନି।